ରୋଗୀ କଲ୍ୟାଣ ସମିତି ବୈଠକ ପଦ୍ମପୁର। ରାୟଗଡ଼ା ଜିଲ୍ଲା ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସଭାଗୃହ ପରିସରରେ ଆଜି ରୋଗୀ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ଦିନ 10ଟା ସମୟରେ ଅନୁଷ୍ଠିତ ହୋଇଥିଲା। ପାଖାପାଖି 2 ଘଣ୍ଟା କାଳ ଏଠାରେ ଆଲୋଚନା ହୋଇଥିଲା। ବିଶେଷ କରି ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲାଗି ରହିଥିବା ସମସ୍ତ ସମସ୍ୟା ରୋଗୀ କଲ୍ୟାଣ ସମିତି ମାଧ୍ୟମରେ ଏଠାରେ ସମାଧାନ କରାଯିବ ବୋଲି ମଧ୍ୟ କୁହାଯାଇଥିଲା। ତେବେ ବିଧାୟକ ରଘୁନାଥ ଗମାଙ୍ଗ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ ଏବଂ ଏହି ବୈଠକରେ ବିଡ଼ିଓ ରୀନା ପ୍ରଧାନ, ବ୍ଲକ ଅଧ୍ୟକ୍ଷା ମଣିମାଳା ଶବର, ମେଡ଼ିକାଲ ଅଧିକାରୀ ଡକ୍ଟର ତ୍ରିପାଠୀ ଯୋଗ ଦେଇଥିଲେ ଏବଂ ସମସ୍ତ ସମସ୍ୟା ଉପରେ ଏଠାରେ ଆଲୋଚନା କରିଥିଲେ। ବିଶେଷ କରି ପଦ୍ମପୁର ମେଡ଼ିକାଲରେ ଲାଗି ରହିଥିବା ସମସ୍ତ ସମସ୍ୟା ଆଲୋଚନା କରିବା ପରେ ବିଧାୟକ ରଘୁନାଥ ଗମାଙ୍ଗ ସମସ୍ତ ୱାର୍ଡ଼ ବୁଲିବା ସହ ରୋଗୀମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା ହୋଇଥିଲେ। ପରେ ସେ ନିରାମୟ ଯୋଜନା ମାଧ୍ୟମରେ ରୋଗୀଙ୍କୁ ସମସ୍ତ ଔଷଧ ପାଉଛନ୍ତି ନା ନାହିଁ ମଧ୍ୟ ତାହା ପଚାରି ବୁଝିଥିଲେ। ତେବେ ବିଧାୟକ ରୋଗୀ କଲ୍ୟାଣ ସମିତି ବୈଠକ ହେବା ପରେ ମେଡ଼ିକାଲର ସମସ୍ତ ୱାର୍ଡ଼ ଗୁଡ଼ିକ ବୁଲିଥିଲେ। ପରେ ରୋଗୀମାନଙ୍କ ସହିତ ଆଲୋଚନା କରିଥିଲେ। ତାପରେ ନିରାମୟ ଯୋଜନା ମଧ୍ୟ କିପରି ଚାଲିଛି ତାହା ପଚାରି ବୁଝିଥିଲେ। ତେବେ 23-24 ଆର୍ଥିକ ବର୍ଷରେ କ'ଣ କ'ଣ ଦରକାର ତାହା ମଧ୍ୟ ଆଲୋଚନା କରାଯାଇଥିଲା। ଏ ବୈଠକରେ CDPO, RWSS JE ଏବଂ ମେଡ଼ିକାଲର ସମସ୍ତ ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।